ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧ। ଦେଖିବା କ'ଣ ରହିଛି ଆଜିର ମୁଖ୍ୟ ଖବର। ସେସୁ ମହାଦୁର୍ନୀତିର ମେଟ୍ରୋ ଟିଭି ମହାଖୁଲାସା କରିବା ପରେ ସେସୁ ବିରୋଧରେ ମୁହଁ ଖୋଲିଲେ ରାଜନେତା। ସମୟ ସରିଲା, ହେଲେ ଲାଗିପାରିଲାନି ଓଡ଼ିଆ ସାଇନବୋର୍ଡ। ସରକାରୀ ବେସରକାରୀ ସ୍ତରରେ ନିୟମକୁ ଖୋଲାଖୋଲି ଉଲ୍ଲଂଘନ। ପଦାକୁ ଆସିଲା ମଧ୍ୟାହ୍ନ ଭୋଜନ ଚାଉଳ ଘୋଟାଲା ଘଟଣା। ଧାମନଗର ସୁରକ୍ଷା ମଞ୍ଚ ପକ୍ଷରୁ ଥାନାରେ ଦେଲେ ଏତଲା। ଏବେ ସମ୍ପୂର୍ଣ୍ଣ ଖବର। ସେସୁ ମହାଦୁର୍ନୀତିର ମହାଖୁଲାସା କରିଥିଲା ମେଟ୍ରୋ ଟିଭି। ଏହି ମହାଦୁର୍ନୀତିର ଭିଡ଼ିଓ ଭାଇରାଲ ହେବା ପରେ ସେସୁ ବିରୋଧରେ ମୁହଁ ଖୋଲିଥିଲେ ରାଜନେତାମାନେ। ଆଉ ଏହି ଦୁର୍ନୀତି ପଛରେ ଅଛନ୍ତି ସେସୁର ଜେଇ, ଜେନେରାଲ ମ୍ୟାନେଜର ଟେକ୍ନିକାଲ। ଏସବୁ ଦେଖି ଚୁପ୍ ରହିଛନ୍ତି ସେସୁର ସିଓ ସାଦିକ ଆଲାମ। ତେବେ ଆପଣମାନଙ୍କର ସେସୁକୁ ନେଇ କୌଣସି ସମସ୍ୟା ରହିଥିଲେ ଆମକୁ SMS କରି ନିଜର ମତ ରଖିପାରିବେ।
ଶୁଣିଲେ ତ, ବିଦ୍ୟୁତ ନିହାତି ଆବଶ୍ୟକ ପ୍ରତ୍ୟେକ ମଣିଷଙ୍କ ପାଇଁ। ଏବେ ବି ନହରକଣ୍ଟା ପିପୁଲ ଫୋରମର 172 ପରିବାର ବଞ୍ଚିତ ବିଦ୍ୟୁତ ସେବାରୁ। ମାନ୍ୟବର ଲୋକପାଳ ଅଦାଲତଙ୍କ ନିର୍ଦ୍ଦେଶ ପରେ ବି ସେସୁ କରୁନି ବିଦ୍ୟୁତ ସଂଯୋଗ। ଧୀରେ ଧୀରେ ଫିଟୁଛି ଗୁମର। ରାଜନେତା ବି ମାନୁଛନ୍ତି ଭୁଲ କାହାର, ପୁଣି ମାନୁଛନ୍ତି କୋର୍ଟର ରାୟକୁ ହେଉଛି ଅବମାନନା। ସେସୁର ବିଦ୍ୟୁତ ସେବାକୁ ନେଇ କରୁଛନ୍ତି ପ୍ରଶ୍ନ। ପୁଣି ଏଇଠି ମନେ ପକାଇଦେବୁ ମଧୁଚନ୍ଦ୍ରିକାରେ ଜଡ଼ିତ ସେସୁର ଜେଇ ସନ୍ତୋଷ କୁମାର ମହାପାତ୍ର ଓ ଜେନେରାଲ ମ୍ୟାନେଜର ଟେକ୍ନିକାଲ ସୁକାନ୍ତ ଚନ୍ଦ୍ର ସ୍ୱାଇଁ। ଆପଣ ବି ଜାଣିପାରୁଥିବେ, ଯେଉଁଠି ସରକାରୀ କାର୍ଯ୍ୟାଳୟ ଦେଉନାହିଁ ବିଲ୍, ସେଠି ପଇସା ଦେଇ ବି ବିଦ୍ୟୁତ ପାଇପାରୁନାହାନ୍ତି ସାଧାରଣ ଲୋକେ। ଆମେ ବି ଜାଣିଛୁ ଏମିତି ସମସ୍ୟା ବିଦ୍ୟୁତକୁ ନେଇ ଆପଣଙ୍କର ଥିବ, ଯେଉଁଠି କୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରୁଛନ୍ତି ସେସୁର ସିଓ ସାଦିକ ଆଲମ। କାହିଁକି ନା ଜେଇ ସନ୍ତୋଷ ମହାପାତ୍ର, ଜେନେରାଲ ମ୍ୟାନେଜର ଟେକ୍ନିକାଲ ସୁକାନ୍ତ ଚନ୍ଦ୍ର ସ୍ୱାଇଁ ଓ ସେସୁର କଣ୍ଟ୍ରାକ୍ଟର ସମୀର କୁମାର ନାୟକ ଓରଫ ବାପି ମାଗୁଛନ୍ତି ଟଙ୍କା ବିଦ୍ୟୁତ ସଂଯୋଗ କରିବାକୁ। ରାଜଧାନୀରେ ବିନା ବିଦ୍ୟୁତରେ ରହୁଛନ୍ତି ଲୋକେ। ଏବେ ଯଦି 172 ପରିବାରଙ୍କ ପରି ଆପଣ ବି ବିଦ୍ୟୁତ ସଂଯୋଗ କି ସେସୁ ପାଇଁ ହେଉଛନ୍ତି ହନ୍ତସନ୍ତ, ତେବେ ଆଉ କରନ୍ତୁନି ବିଳମ୍ବ। ମେଟ୍ରୋ ଟିଭିର ଏହି ଅଭିଯାନରେ ଆପଣ ରଖନ୍ତୁ ଆପଣଙ୍କର ମତ। ଆମକୁ SMS କରନ୍ତୁ CI space yes or no ଲେଖି 7504619485ରେ। ଜଣାନ୍ତୁ ଆପଣଙ୍କର ମତ। ଏବେ ଆସନ୍ତୁ ଆମେ ସାଧାରଣ ଲୋକମାନେ ଏକାଠି ହାତ ମିଶାଇ ପଚାରିବା, କ'ଣ ଆପଣମାନେ ମାନିବେନି କୋର୍ଟର ରାୟକୁ? ଶେଷରେ ସେ ଗୋଟିଏ ପ୍ରଶ୍ନ, କେତେଦିନ ସେସୁ କରିବ ଆଉ ଏମିତି ହନ୍ତସନ୍ତ?
ସମୟ ସରିଲା, ହେଲେ ବରଗଡ଼ ଜିଲ୍ଲାରେ ସରକାରୀ ଓ ବେସରକାରୀ ଅନୁଷ୍ଠାନ ଗୁଡ଼ିକରେ ଲାଗିଲାନି ଓଡ଼ିଆ ସାଇନବୋର୍ଡ। ଏବେ ବି ସରକାରୀ ଓ ବେସରକାରୀ ବାବୁମାନଙ୍କୁ ଇଂରାଜୀ ପ୍ରୀତି ପିଛା ଛାଡ଼ିନି। ରାଜ୍ୟ ସରକାରଙ୍କ ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରିଚାଲିଛନ୍ତି ପ୍ରଶାସନିକ ଅଧିକାରୀ ଓ ଘରୋଇ ଦୋକାନ ମାଲିକମାନେ।
ଦେଖନ୍ତୁ ଏଇ ଭିଜୁଆଲ। ସରକାରୀ ଅଫିସରେ ହେଉ କିମ୍ବା ସରକାରୀ ଗାଡ଼ି, ସବୁଠି ବିଭିନ୍ନ ରଙ୍ଗ ବେରଙ୍ଗର ଲାଗିଛି ଇଂରାଜୀ ସାଇନ୍ ବୋର୍ଡ଼। ଓଡ଼ିଆ ଭାଷାକୁ ପସନ୍ଦ କରୁନାହାନ୍ତି ବିଭିନ୍ନ ବିଭାଗର ଅଧିକାରୀ ବାବୁମାନେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଓ ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରିଚାଲିଛନ୍ତି। ହେଲେ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କିମ୍ବା ଜୋରିମାନା ଆଦାୟ କରିବାରୁ ପ୍ରଶାସନ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଜୁଲାଇ ମାସର ପ୍ରଥମ ସପ୍ତାହରେ ଓଡ଼ିଆ ସାଇନବୋର୍ଡ଼ ଲଗାଇବାକୁ ବରଗଡ଼ ପୌର ପରିଷଦ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଥିଲା। ହେଲେ ଫଳ ଶୂନ।
ପ୍ରଶାସନିକ ଅଧିକାରୀମାନଙ୍କର ଏଟାକୁ ଇମ୍ପ୍ଲିମେଣ୍ଟ କରବାର ଲାଗି ଆନ୍ତରିକତା ଜମାରୁ ନାହିଁ ନ। ଏପରିକି ଭାଷାଭିତ୍ତିକ ହିସାବରେ ଓଡ଼ିଶା ହେଲା, ଓଡ଼ିଶା ସେଥିରେ ଗଲା। ଜାନକୀ ବଲ୍ଲଭ ପଟ୍ଟନାୟକରୁ ମୁଁ ସରକାରରେ ଥିଲାବେଳେ ମୁଁ ଜାଣିଛେ, ସେ ଆଇନ କଲେ, କଡ଼ାକଡ଼ି ଆଇନ କଲେ, ବହୁତ ଚେଷ୍ଟା କଲେ, ଅଧା ହେଲା ଅଧା ନାହିଁ, ସେଟା ବନ୍ଦ ହେଇଗଲା। ଇହାଦେ ଜୁନ୍ରୁ ଲାଗୁ ହେବାର କଥା, ଓଡ଼ିଶା ସରକାର ଓଡ଼ିଶା ଓଡ଼ିଆ ହିସାବରେ ସବୁ ଲେଖବାର କଥା, ଫଳକ ମାନେ ହେବା କଥା। କେନ୍ସି ଅଧିକାରୀ ଏଟାକେ ନଜର ବି ନାଇଁ ଦେବା। ତେଣୁ ମୋର ସଜେସନ୍ ହେଉଛେ, ଯେନ୍ ଅଧିକାରୀମାନେ ଏଟାକେ ଖିଲାପ କରୁଛନ୍ ତାଙ୍କର ନାଁରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏପରିକି ମ୍ୟୁନିସିପାଲିଟି ହଉ କି ସେ କଲେକ୍ଟର ହଉ, ଯିଏ ବି ହଉ।
ବଡ଼ ଦୁଃଖର କଥା, ସରକାର ଗତ ଜୁନ୍ ମାସରୁ ଆମର ପ୍ରତ୍ୟେକ ଅଫିସରେ ଓଡ଼ିଆରେ ନାମ ଫଳକ ହେବା କଥା, କିନ୍ତୁ ଏପର୍ଯ୍ୟନ୍ତ ହେଇନାହିଁ। ମୁଁ ତେଣୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛେ, ଏହାର ତୁରନ୍ତ ପଦକ୍ଷେପ ନେଇକରି ଆମର ଇଂଲିଶରେ ଯେନ୍ ନାମ ଫଳକ ଲେଖାଯାଇଛି ପ୍ରତ୍ୟେକ ଅଫିସରେ, ସେଟା ଓଡ଼ିଆରେ ଲେଖାଯାଉ। ତତ୍ ସଙ୍ଗେ ସଙ୍ଗେ ଆମର ମ୍ୟୁନିସିପାଲିଟି ବରଗଡ଼କେ ବି ଅନୁରୋଧ କରୁଛେଁ ଯେ ଯେନ୍ ଅଫିସମାନଙ୍କୁ ଇଂଲିଶରେ ଲେଖା ହେଇଛେ, ସେଟା ଓଡ଼ିଆରେ ଲେଖାଯାଉ। ଆର୍ ୟାର ତୁରନ୍ତ ପଦକ୍ଷେପ ନାଇଁ ନେଲେ ଆମେ 15 ଦିନ ଭିତରେ ଆମର ସମାଜ ସୁରକ୍ଷା ସଂଗ୍ରାମ ସମିତି ତରଫରୁ ଜିଲ୍ଲାପାଳ ଅଫିସରେ ଆମେ ବିରାଟ ଆକାରରେ ଧାରଣା ଦେବୁ।
ସବୁଠି ଓଡ଼ିଆରେ ସାଇନବୋର୍ଡ ଲଗାଇବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ଗତ ଜୁନ୍ 1 ତାରିଖରୁ ଓଡ଼ିଆ ସାଇନବୋର୍ଡ ଲଗାଇବାକୁ ବାଧ୍ୟତାମୂଳକ କରାଯାଇଥିଲା। ହେଲେ ବରଗଡ଼ ଜିଲ୍ଲା ସହରରେ ତାହା କାର୍ଯ୍ୟକାରୀ କରାଯାଇ ନାହିଁ। ଜିଲ୍ଲାର ବିଭିନ୍ନ ସରକାରୀ ଅଫିସ ଓ ବେସରକାରୀ ବ୍ୟବସାୟୀ ସଂସ୍ଥା ଦୋକାନରେ ଖୋଲାଖୋଲି ଇଂରାଜୀ ସାଇନବୋର୍ଡ ଲଗାଯାଇଛି। ସେପ୍ଟେମ୍ବର 1ରୁ ଓଡ଼ିଆ ସାଇନବୋର୍ଡ ନ ଲଗାଇଲେ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବରଗଡ଼ ଜିଲ୍ଲାପାଳ।
ଆମର ଯେଉଁ କଲେକ୍ସନରେ ଯାଉଛନ୍ତି ଆମର ଟ୍ୟାକ୍ସ କଲେକ୍ଟର, ସେମାନେ କହିଥିଲେ, ତା ସତ୍ତ୍ୱେ ବି ସେମାନେ କୌଣସି ପଦକ୍ଷେପ ନ ନେବାରୁ ଲାଷ୍ଟ ଟାଇମ୍ ଆମେ ସେମାନଙ୍କୁ ନୋଟିସ୍ ଦେଇକି ସେମାନଙ୍କର ସିଗ୍ନେଚର୍ ବି ଆଣିଛୁ ଏବଂ ତାର ଗୋଟେ ଭିଡ଼ିଓ ରେକର୍ଡ଼ିଂ ମଧ୍ୟ ଆମେ କରିଥିଲୁ। ଏ ଭିତରେ କିଛି ଦୋକାନୀ ତାଙ୍କର ନାମ ଫଳକ ଓଡ଼ିଆରେ ଚେଞ୍ଜ କରିଛନ୍ତି ଏବଂ ଆଉ କିଛି ଦୋକାନୀ ରହିଛନ୍ତି ଯେଉଁମାନେ କି ଏଇ ଯେଉଁ ନିର୍ଦ୍ଦେଶକୁ ମୋଟେ କାର୍ଯ୍ୟକାରୀ କରୁନାହାନ୍ତି।
ସରକାରଙ୍କ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସମସ୍ତ ଅନୁଷ୍ଠାନ ଏବଂ ବ୍ୟବସାୟ ପ୍ରତିଷ୍ଠାନ ଯେଉଁ ଯେଉଁ ଜାଗାରେ ସମସ୍ତେ ଓଡ଼ିଆରେ ନାମ ଲେଖା ଫଳକ, ନାମ ଫଳକ ଲେଖା ବାଧ୍ୟତାମୂଳକ କରାଯାଇଛି। ସେ ଅନୁସାରେ ଆମେ ବରଗଡ଼ ଜିଲ୍ଲାର ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ, ସଂଘ ଏବଂ ସେ ମର୍ଚେଣ୍ଟ ଆସୋସିଏସନ୍ ସମସ୍ତ ମିଟିଂ କରିଥିଲୁ। ସମସ୍ତ executive officer, block development officer, ଆମର ତହସିଲଦାର ଏବଂ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀମାନଙ୍କ ସହିତ 2-3 ପର୍ଯ୍ୟାୟ ଆମେ ମଧ୍ୟ ମିଟିଂ କରିଛୁ। ସମସ୍ତ ଜାଗାରେ କେମିତି ନାମ ଫଳକ ଓଡ଼ିଆରେ ଲେଖାଯିବ।
ଆସନ୍ତା 15 ଦିନ ମଧ୍ୟରେ ସରକାରଙ୍କର ଓଡ଼ିଆ ସାଇନବୋର୍ଡକୁ ପାଳନ କରା ନଗଲେ ବିଭିନ୍ନ ଅନୁଷ୍ଠାନ ଜିଲ୍ଲାପାଳ ଅଫିସ ଆଗରେ ଘେରାଉ କରିବେ ବୋଲି ଦେଇଛନ୍ତି ଚେତାବନୀ। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନ୍ରେ ସମୟ ହୋଇଯାଇଛି ଏକ ବ୍ରେକ୍ର।
ସକାଳ ହେଲେ ଆମେ ପ୍ରଥମେ ଭାବୁ କେମିତି କଟିବ ଆଜିର ଦିନ। ଜାଣିବାକୁ ଇଚ୍ଛା ହୁଏ ଭାଗ୍ୟ ବିଷୟରେ, ପୁଣି ଇଚ୍ଛା ହୁଏ କେମିତି ବଦଳି ଯାଆନ୍ତା ଆଜିର ଭାଗ୍ୟ। ଭାଗ୍ୟ ଓ ଭାଗ୍ୟ ପାଇଁ କିଛି ବିଶେଷ ପ୍ରତିକାର ନେଇ ଖୁବ୍ ଶୀଘ୍ର ଆମେ ଆସିବୁ ଆମର ନୂଆ କାର୍ଯ୍ୟକ୍ରମ ଆଜିର ଭାଗ୍ୟରେ, ପ୍ରତ୍ୟେକ ଦିନ କେବଳ ମେଟ୍ରୋ ଟିଭି ବ୍ୟୁରୋରେ। ଆଜିର ଭାଗ୍ୟ, ଖୁବ୍ ଶୀଘ୍ର ବଦଳିବ ଭାଗ୍ୟ। ଏହି ସ୍ୱାଧୀନତା ଦିବସରୁ ମେଟ୍ରୋ ଟିଭି ବ୍ୟୁରୋର ନୂଆ ଭେଟି। ଖବର ଆମ ସହରର, ଖବର ଆମ ଚାରିପାଖର, ସବୁ ଖବର ଉପରେ ଆମର ନଜର। କିଛି ଖାସ୍ ଖବରକୁ ନେଇ ଆମର ନୂଆ bulletin metro TV mid day bulletin. ପ୍ରତ୍ୟେକ ଦିନ ତାଜା ଖବର ସହ ମିଡ୍ ଡେ ବୁଲେଟିନ୍ କେବଳ ମେଟ୍ରୋ ଟିଭି ବ୍ୟୁରୋରେ।
ବ୍ରେକ୍ ପରେ ସ୍ୱାଗତ। ପଦାକୁ ଆସିଲା ଧାମନଗର ମଧ୍ୟାହ୍ନ ଭୋଜନ ଚାଉଳ ଘୋଟାଲା ଘଟଣା। 4 ଦିନ ମଧ୍ୟରେ ବିଭାଗୀୟ ଅଧିକାରୀମାନେ ଚଢ଼ାଉ ବେଳେ ଜବତ ହେଲା 2000 ଚାଉଳ ବସ୍ତା, ସିଲ୍ ହେଲା 4ଟି ଗୋଦାମ ଗୃହ। ଜିଲ୍ଲା ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶରେ 3 ଜଣଙ୍କ ନାଁରେ ମାମଲା ରୁଜୁ। ହେଲେ ସେମାନଙ୍କୁ ଗିରଫ ଦାବିରେ ପାତର ଅନ୍ତର ଯୋଗୁଁ ଧାମନଗର ସୁରକ୍ଷା ମଞ୍ଚ ପକ୍ଷରୁ ଥାନାରେ ଦେଲେ ଏତଲା।
ଧାମନଗରରେ ଗତ କିଛି ଦିନ ହେଲା ମଧ୍ୟାହ୍ନ ଭୋଜନ ଚାଉଳ ଘୋଟାଲା ଘଟଣା ସମଗ୍ର ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ମାତ୍ର 4 ଦିନ ମଧ୍ୟରେ ଜିଲ୍ଲାର ବିଭିନ୍ନ ଜାଗାରେ ଚଢ଼ାଉ କରିବା ବେଳେ 2000 ଚାଉଳ ବସ୍ତା ଜବତ କରିବା ସହ 4ଟି ଗୋଦାମକୁ ସିଲ୍ କରାଯାଇଥିଲା। ଏହି ଘଟଣାରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ ମତେ 3 ଜଣଙ୍କ ନାମରେ ମାମଲା ରୁଜୁ ହୋଇଥିଲା। ହେଲେ ଏପର୍ଯ୍ୟନ୍ତ କେବଳ ଡ୍ରାଇଭରକୁ ଗିରଫ କରି ଚୁପ୍ ହୋଇ ବସି ପଡ଼ିଛନ୍ତି ଅଧିକାରୀମାନେ। ଅନ୍ୟପଟେ 2 ଜଣ ଚାଉଳ ଠିକାଦାର ଓ ମିଲ୍ ମାଲିକଙ୍କୁ ଗିରଫ କରାଯାଉନାହିଁ। ଏହି ଚାଉଳ ଘର ସିଲ୍ ହୋଇଛି, ସେ ଚାବିକାଠି ବ୍ଲକ ଅଧିକାରୀଙ୍କ ପାଖକୁ କିପରି ଆସିଲା ସେ ନେଇ କାହିଁକି ତଦନ୍ତ କରାଯାଉନାହିଁ ବୋଲି ଧାମନଗର ସୁରକ୍ଷା ମଞ୍ଚ ସଦସ୍ୟମାନେ ଆଜି ଧାମନଗର ଥାନା ଅଧିକାରୀ ବନ୍ଦନା ପାତ୍ରଙ୍କୁ ଭେଟି ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ସହ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଦାବି କରିଛନ୍ତି।
ଦେଖନ୍ତୁ, ଆମର ଯେଉଁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଗଭର୍ଣ୍ଣମେଣ୍ଟର ରହିଛି ଯେ ସେଇ ଗୋଡାଉନରୁ ଚାଉଳ ଉଠିବ ଏବଂ ସିଧାସଳଖ ସ୍କୁଲ ପଏଣ୍ଟରେ ଚାଉଳ ସପ୍ଲାଏ ହେବ ଏବଂ ସେ ସପ୍ଲାଏ କରିବାର ଦାୟିତ୍ୱ ଆମର ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲରେ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ୟୁନିଟ୍ MDM ଅଛି, ସେଠି ସେ ତାଙ୍କ ତରଫରୁ ଗୋଟେ ଟ୍ରାନ୍ସପୋର୍ଟିଂ ଏଜେଣ୍ଟକୁ ନିଯୁକ୍ତି ଦିଆହେଇଛି ଡିଷ୍ଟ୍ରିକ୍ଟ ତରଫରୁ, ସିଏ ନେବ। ଏବଂ ସେଠି ବ୍ଲକ ଲେଭେଲ ଗୋଡାଉନରେ ବା ବିଇଓଙ୍କ ତତ୍ତ୍ୱାବଧାନରେ ବା ଜାଣତରେ ମଧ୍ୟାହ୍ନ ଭୋଜନ ଦିଆଯାଏ ନାହିଁ। ସିଧାସଳଖ ଏଫ୍ସିଆଇ ଗୋଡାଉନରୁ ଚାଉଳ କିଣାଯାଏ ଏବଂ ଟ୍ରାନ୍ସପୋର୍ଟିଂ ଏଜେଣ୍ଟ ନେଇକି ସ୍କୁଲ ପଏଣ୍ଟରେ ଦିଅନ୍ତି। ତେଣୁ ଆମେ ଜାଣିଲା ପରେ ଯେ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ଯେ ଏଇଠି ଗୋଟେ ବେଆଇନ ମହଜୁଦ କେଉଁଠି ଚାଉଳ ଅଛି 6 ତାରିଖରେ, ଗତ 6 ତାରିଖରେ ଆମେ ତାକୁ ମୁଁ ନିଜେ ମୋ ତରଫରୁ ଏଇଟା ସୁମୋଟୋ ଆମେ କଲେକ୍ଟର ଲେଖିଥିଲୁ, ସବ୍ କଲେକ୍ଟର ମଧ୍ୟ ଲେଖିଥିଲୁ।
ଯେଉଁ ପରିତ୍ୟକ୍ତ ଘରେ ଚାଉଳ ଥିଲା, ଏହାର ଚାବିକାଠି ବ୍ଲକ ଅଧିକାରୀ ଓ ସମ୍ପୃକ୍ତ ଶିକ୍ଷକଙ୍କ ପାଖକୁ କିପରି ଆସିଲା, ଏନେଇ ପୋଲିସ ତଦନ୍ତ କରୁ ବୋଲି ଦାବି କରିଛନ୍ତି। ଯଦି ତୁରନ୍ତ ପୋଲିସ ପଦକ୍ଷେପ ଗ୍ରହଣ ନ କରେ, ଆଗାମୀ ଦିନରେ ଧାମନଗର ନାଗରିକ ମଞ୍ଚ ରାସ୍ତାକୁ ଓହ୍ଲାଇବା ସହ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରିବ ବୋଲି ଚେତାବନୀ ଦେଇଛି।
ଥାନାରେ ଏତଲା ଦେବାର କାରଣ ହେଉଛି, ଏଇ ଯେଉଁ ଏମ୍ଡିଏମ୍ରେ ଯେଉଁ ମହାଦୁର୍ନୀତି ହେଇଛି, ଏ ମହାଦୁର୍ନୀତିରେ ବିଓ, ଆମର ବିଓ ଏବଂ ଏବିଓ ସେମାନଙ୍କ ପାଖରେ ଗୋଦାମର ଚାବି ଥିବା ସତ୍ତ୍ୱେ ଏ ଯେଉଁ ତାଙ୍କ ନାଁରେ ଆଜି ପର୍ଯ୍ୟନ୍ତ ଚଞ୍ଚକତା କରି କିଛି ପ୍ରଭାବଶାଳୀ ରାଜନେତା ତାଙ୍କୁ ଚଞ୍ଚକତା କରି ତାଙ୍କୁ ଖସେଇ ଦେଇଛନ୍ତି।
ତେବେ ଏହି ଦାବିକୁ ପ୍ରଶାସନ କି ପଦକ୍ଷେପ ନେଉଛି, ତାହାକୁ ଦେଖିବାକୁ ବାକି ରହିଲା। ଭଦ୍ରକରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୋରିଗୁମା ବ୍ଲକ ମାଲଦା ପଞ୍ଚାୟତ ତାରା ଗାଁରେ ଘଟିଛି ଏକ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜୀବନ୍ତ ଦଗ୍ଧ ହୋଇଗଲା 5 ବର୍ଷର ଝିଅ ଦିନେଶ୍ୱରୀ, ଆଉ ଗୁରୁତର ହୋଇଥିଲେ ମା ଧନମତୀ ଓ 4 ବର୍ଷର ଶିଶୁପୁତ୍ର। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଆହତ ମା ଓ ଶିଶୁପୁତ୍ରକୁ ପ୍ରଥମେ ଜୟପୁର, ପରେ କୋରାପୁଟ ହସ୍ପିଟାଲରେ ଚିକିତ୍ସା ସମୟରେ ଆଖି ବୁଜି ଦେଇଥିଲା 4 ବର୍ଷର ଶିଶୁପୁତ୍ର। ଏପରି ଏକ ଦୁଃଖଦ ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବୋରିଗୁମା ବ୍ଲକ ମାଲଦା ପଞ୍ଚାୟତ ତାରା ଗାଁରେ ଘଟିଛି ଏକ ଭୟାବହ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ ସେହି ଗାଁର ଧନମତୀ ହରିଜନ ଏବଂ ତାଙ୍କର 4 ମାସର ଶିଶୁପୁତ୍ର ଗୁରୁତର ହୋଇଥିଲା ବେଳେ 5 ବର୍ଷର ଝିଅ ଦିନେଶ୍ୱରୀ ହରିଜନ ଜୀବନ୍ତ ଦଗ୍ଧ ହୋଇଥିଲେ। ଏପରି ଘଟଣା ଘଟିବା ପରେ ଗାଁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ତେବେ ଘଟଣାଟି ସକାଳ 7ଟା ସମୟରେ ହୋଇଥିବା ବେଳେ ଧନମତୀ ଚୁଲିରେ ଚା କରି ଭଣଜାକୁ ଦେଇ ଆସିଲା ବେଳକୁ ନିଆଁଟି ଲାଗିଥିବା ଦେଖିବାକୁ ପାଇଥିଲେ। ନିଜର ଶିଶୁପୁତ୍ରକୁ ବଞ୍ଚାଇବାକୁ ଯାଇ ନିଜେ ପୋଡ଼ି ହୋଇଥିଲା ବେଳେ ନିଜର 5 ବର୍ଷୀୟ ଝିଅ ଅନ୍ୟ ଘରେ ଶୋଇଥିବା କଥା ଭୁଲି ଯାଇଥିଲେ ପରିବାର ଲୋକେ। ଗାଁ ଲୋକେ ପାଣି ଢାଳି ନିଆଁ ଲିଭାଇଥିଲେ, ହେଲେ ସେତେବେଳକୁ 5 ବର୍ଷର ଝିଅ ଦିନେଶ୍ୱରୀ ଦଗ୍ଧ ହୋଇଯାଇଥିଲା। ପରେ ଖବର ପାଇ ଦମକଳ ବାହିନୀ ପହଞ୍ଚି ମା ଓ ଶିଶୁଙ୍କୁ ବୋରିଗୁମା ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଜୟପୁର ଓ ପରେ କୋରାପୁଟ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ହେଲେ ସେଠାରେ ଚିକିତ୍ସା ଅବସ୍ଥାରେ ଗୁରୁତର ଶିଶୁପୁତ୍ରର ମୃତ୍ୟୁ ହୋଇଛି।
ପାଇଲୁ ଯେ ତାରା ଗାଁରେ ଅଗ୍ନିକାଣ୍ଡ ଘଟେଇକି ତ ଗୋଟେ 4 କି 5 ବର୍ଷର ଝିଅ ଗୋଟେ ମାନେ ମୃତ୍ୟୁବରଣ କରିଛି ଏବଂ ତାର ମା ଆଉ 4 ମାସର ଗୋଟେ ପୁଅ, ସେମାନଙ୍କୁ ବୋରିଗୁମା ହସ୍ପିଟାଲ ଅଣାଯାଇଥିଲା। ବୋରିଗୁମା ହସ୍ପିଟାଲ ସେମାନଙ୍କୁ କ'ଣ କଲେ ନା ଜୟପୁର ଥାନାକୁ ରିଫର କରିଦେଇଥିଲେ। ଜୟପୁର ଥାନାକୁ ରିଫର କରିଦେଇଥିଲେ। ତ ବର୍ତ୍ତମାନ ଆମେ ଯାଇକି ପହଞ୍ଚିଲୁ, ସେଠି ଆମେ ଯାହା ପରିସ୍ଥିତିରେ ଦେଖିଲୁ ତ ନିଆଁ ତ ଲାଗି କେଉଁଠି ଥିଲା ଆମେ ତ କହିପାରିବୁନି। ସେଇଟା ଫାୟାର ବାଲାଙ୍କୁ ଆମେ ରିକ୍ୱେଷ୍ଟ ନେଇଥିଲୁ, ଫାୟାର ବାଲା ବି ଆସିଥିଲେ। ସେ ରୋଷେଇ କରୁଥିଲା ବେଳେ ଚୁଲିରୁ ନିଆଁ ଲାଗିଯାଇଥାଇପାରେ କିମ୍ବା ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ରୁ ନିଆଁ ଲାଗିଯାଇଥାଇପାରେ। ସେଇଥିରୁ କୌଣସି ଆମେ ସଠିକ୍ ସୂଚନା ପାଇପାରୁନୁ।
ଅଗ୍ନିକାଣ୍ଡରେ ତାଙ୍କର ସମସ୍ତ ଘର ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ବୋରିଗୁମା ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲାଗିବାର କାରଣ ପଚାରି ବୁଝିଛନ୍ତି। ତେବେ ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବୋରିଗୁମାରୁ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମୟ ହୋଇଯାଇଛି, ଉତ୍କଳ ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.metrotbureau.com। ନମସ୍କାର।